ନମସ୍ତେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆପଣଙ୍କର ଦୋସ୍ତ ଦାଂଶୁ welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ SS ବିଚାରକୁ। ହୋଲି ଆସିଯାଇଛି, ସମସ୍ତଙ୍କୁ ହାପି ହୋଲି। ତ ହୋଲିରେ ରିଲିଜ ହେଇଛି ମୋଷ୍ଟ ଆୱେଟେଡ ମୁଭି ବଚ୍ଚନ ପାଣ୍ଡେ। ଯଦି ଆପଣଙ୍କୁ ବଲିଉଡର ମସାଲେଦାର, ମାନେ ବୁଝିପାରୁଛନ୍ତି ତ, ମସାଲେଦାର ନା ଗୀତ ଫୀତ ଟିକେ ଥିବ, ଫାଇଟିଂ ଫାଇଟିଂ ସିନ୍ ଥିବ, ଷ୍ଟୋରି ବୋରି କିଛି ବି ଥାଉ ଚଳିବ, ସେମିତି ଯଦି ମୁଭି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ବଚ୍ଚନ ପାଣ୍ଡେ ଆପଣମାନଙ୍କ ପାଇଁ ହିଁ ତିଆରି ହେଇଛି। ଏଇଠି ପୁଣି ଥରେ ବଲିଉଡର ସେଇ ପୁରୁଣା ଫଣ୍ଡା ଦେଖିବାକୁ ମିଳିଛି। ସାଉଥରୁ ଗୋଟେ ମୁଭି ଉଠାଅ, ତାକୁ ଡବ୍ କର, ଗୋଟେ ବଡ ଷ୍ଟାରକୁ ନେଇଯାଅ, ଯେମିତି ଅକ୍ଷୟ କୁମାର ଏ ମୁଭିରେ ନିଆଯାଇଛି, ଆଉ ଗୋଟେ ଷ୍ଟାର କାଷ୍ଟ, ଗୋଟେ ଦଳ, ତାପରେ ହେଭି ମନି ଇନଭେଷ୍ଟ କର ଆଉ ମାର୍କେଟିଂରେ ସବୁ ପଇସା ପକାଅ, ତାପରେ ତ ଦେଖ କମାଲ ଆଉ କଣ। ସେମିତିରେ ତ ବ୍ଲକବଷ୍ଟର ହିଟ୍ ହେଇଯିବ ଆଉ କଣ। ତ ଏ ମୁଭିଟା ହଉଛି ମୋ ଲାଗି, ଏ ମୁଭି ହଉଛି Everest type movie, one time watchable। ଗୋଟେ ଥର ଆପଣ ଦେଖିବେ, ଖୁସି ଲାଗିବ, ମଜା ଲାଗିବ, ଏନ୍ଜୟ କରିବେ, ପଳେଇ ଆସିବେ। ଭରପୁର ଆକ୍ସନ ସିନ୍ ଅଛି, କମେଡି ସିନ୍ସ ବି ଅଛି। ଆଉ ଅକ୍ଷୟ କୁମାରଙ୍କର ଏଇଠି କମିକ ସିନ୍ ଯାକ ଟିକେ ଆପଣଙ୍କୁ ଭଲ ଲାଗିପାରେ। ଆକ୍ସନ ସିନ୍ ଟା ବହୁତ ବଢିଆ ଅଛି, ସିନେମାଟୋଗ୍ରାଫି ବି ବହୁତ ବଢିଆ ଅଛି। ସଞ୍ଜୟ ମିଶ୍ରା, କୃତି ସେନନ, ଅର୍ଷଦ ୱାର୍ସି, ଏମିତି ବହୁତ ଦିଗ୍ଗଜ କ୍ୟାରେକ୍ଟର ମାନେ ଅଛନ୍ତି ଏଇଠି। ପଙ୍କଜ ତ୍ରିପାଠୀ ଆସିଲା ପରେ ସିନ୍ ଟା ଆଉ ଟିକେ ଇଣ୍ଟରେଷ୍ଟିଂ ହେଇଯାଏ, ମୁଭି ଯାକ ଆଉ ମୁଭି ଆଉ ଟିକେ ବେଟର ଲାଗିବ ଆପଣମାନଙ୍କୁ। କିନ୍ତୁ ମୁଁ କହିବି ଏଇଟା ୱାନ୍ ଟାଇମ୍ ୱାଚେବଲ। ଆପଣ ଯଦି ଫ୍ରିରେ ଅଛନ୍ତି, ଟାଇମ ପାସ୍ କରିବାକୁ କିଛି ନାହିଁ, ତାହେଲେ ଆପଣ ଯାଆନ୍ତୁ, ଏ ମୁଭି ଗୋଟେ ଥର ଦେଖନ୍ତୁ। 2 ଘଣ୍ଟା 3 ଘଣ୍ଟା ଆପଣଙ୍କର ବସୁଲ ହେଇଯିବ। କିନ୍ତୁ ଆପଣ ଯଦି ଏଠି ଲଜିକ ଲଗେଇବେ, ବ୍ରେନ୍ ଲଗେଇବେ, ଏଇଟା କାହିଁକି ଏମିତି ହେଲା, ସେଇଟା କାହିଁକି ଏମିତି ହେଲା, ତାହେଲେ ଆପଣଙ୍କ ବ୍ରେନ୍ ଏଠି ଫ୍ୟୁଜ ହେଇଯାଇପାରେ। ଆଉ ସେଥିରେ ମୋର କିଛି ଭୁଲ ନାହିଁ, ମୁଁ କହିଦେଲି ଆପଣଙ୍କୁ। ଏଠି କୃତି ସେନନ ଆଉ ଅର୍ଷଦ ୱାର୍ସିଙ୍କର ଯୋଡ଼ିଟା ଭଲ ଲାଗୁଛି, ମାନେ କପଲ ନୁହନ୍ତି କିନ୍ତୁ ଯୋଡ଼ିଟା ଭଲ ଲାଗୁଛି। ଅକ୍ଷୟ କୁମାରଙ୍କର କମିକ ସିନ୍ ତ ମୁଁ କହିଦେଲି। ତାପରେ ଆକ୍ସନ ସିନ୍ ବି ବହୁତ ବହୁତ ବଢିଆ ଅଛି, ୱାନ୍ ଟାଇମ୍ ୱାଚେବଲ, ଆପଣ ଦେଖନ୍ତୁ, ମଜା ଲାଗିବ। କିନ୍ତୁ ଆପଣ ଏଇଟାକୁ ବାର ବାର ଦେଖିବାକୁ ଇଣ୍ଟରେଷ୍ଟ ନ ଆସିପାରେ। ଆଉ ଏ ମୁଭିରେ ଜାକଲିନ ଫର୍ଣ୍ଣାଣ୍ଡିସ୍ କଣ କରୁଥିଲେ ମୁଁ ଜାଣିପାରିଲିନି। ଯଦି ଆପଣମାନେ ଦେଖିବେ, ଯଦି ଜାଣିବେ, ମତେ ଟିକେ କମେଣ୍ଟ କରିଦେବେ। ଆଉ ତାଙ୍କର ଆକ୍ଟିଂ ନୋ କମେଣ୍ଟସ। ଯଦି କିଛି କହିଦେବି କାଳେ କଣ ପ୍ରୋବ୍ଲେମ ହବ ଫ୍ୟୁଚରରେ, ସେଥିପାଇଁ ମୁଁ କହୁନି। ଆପଣ ତ ବୁଝି ଯାଇଥିବେ। ମୁଭିର ସିନ୍ ଯାକ ପ୍ରେଡିକ୍ଟେବଲ, ଏଇଟା ମୁଁ କହି ରଖିବାକୁ ଚାହୁଁଛି। ଆଉ ଏ ମୁଭିଟି ସାଉଥର ଗୋଟେ ମୁଭି, ଗୁଣ୍ଡା କଣ୍ଡା ନା କଣ ଗୋଟେ ଥିଲା, ଭୁଲି ଯାଇଛି ମୁଁ ସେ ନାଁଟା କଣ, ଗୁଣ୍ଡାଲା କୋଣ୍ଡା ଗଣେଶ ନା କଣ ଏମିତି ନାଁଟା, ସେଇଠୁ ଡବ୍ ହେଇଛି। ଆଉ ଡବ୍ ତ ଚାଲିଛି ବଲିଉଡରେ, ଆଉ କଣ। ଆଶା କରେ ଆପଣଙ୍କୁ ଏ ରିଭ୍ୟୁଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏତିକି କହି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।